Hi, welcome back to my channel. ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଇଠି ଲେହେଙ୍ଗା ବ୍ଲାଉଜର ଷ୍ଟିଚିଂ କରିବା। ଏଇ ବ୍ଲାଉଜର କଟିଂଟା ମୁଁ ଆପଣମାନଙ୍କୁ ସେୟାର କରିସାରିଛି। ଯଦି ଆପଣମାନେ ଏଇ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ୟାର କଟିଂ ଭିଡ଼ିଓଟା ଆପଣ ଦେଖିପାରିବେ। ତ ପ୍ରଥମେ ଏଇଠି ଆମେ ଫ୍ରଣ୍ଟ ପାର୍ଟଟାକୁ ଷ୍ଟିଚ୍ କରିବା। ମେନ୍ କପଡ଼ା ଅଛି, ମେନ୍ କପଡ଼ାକୁ ସିଧା ସାଇଡ଼୍ ଏମିତି ପକାଇ ନେବା। ଆମର ଅସ୍ତ୍ର କପଡ଼ା ଯେଉଁଟା ଅଛି, ତାକୁ ବି ଆମେ ସିଧା ଟାଇପ୍ର ପକାଇ ନେବା। ମାନେ ଏଇଠି ଆମେ ପଲଟି କରିବା। ଯଦି ଆମେ କ୍ରସ୍ ପଟି ଲଗେଇଥାନ୍ତେ, ତାହେଲେ ଆମେ ଅଲଗା ପ୍ରୋସେସ୍ ପକାଇଥାନ୍ତେ। ଯେହେତୁ ଏଇଠି ଆମେ ଏଇଟା ପଲଟି କରିବା, ତ ସେଇଥିପାଇଁ ଦେଖନ୍ତୁ ଆମେ କେମିତି ଟାଇପ୍ର ପକାଇବା। ଏଇଠି ନେକ୍ର ସେପ୍ଟା ମୁଁ ପାନ୍ ଗଲାର ଦେଇଥିଲି, କିନ୍ତୁ ଯେହେତୁ ଏଇଠି ମେନ୍ କପଡ଼ାରେ ଆମ ରାଉଣ୍ଡ ଟାଇପ୍ର ସେପ୍ ଅଛି, ତ ଏଇ ଜାଗାରେ ବି ମୁଁ ରାଉଣ୍ଡ ଟାଇପ୍ର ସେପ୍ ଦେଇଦେଉଛି। ଏଇଟା ଆପଣ ପାନ୍ ଗଲା କରନ୍ତୁ ବା ଯେମିତି ଚାହାନ୍ତୁ, ଆପଣଙ୍କ ହିସାବରେ ଆପଣ ଡିଜାଇନ୍ ଦେଇପାରିବେ। ତ ଏଇଠି ମୁଁ ସେଣ୍ଟର କରିକି ଅସ୍ତ୍ର କପଡ଼ାରେ ଗୋଟେ ମାର୍କ କରିନେଲି। ଅସ୍ତ୍ର କପଡ଼ାରେ ଯେମିତି ଆମେ ମିଡ଼ିଲ୍ କରି ଗୋଟେ ମାର୍କ କଲେ, ସେମିତି ଆମେ ମେନ୍ କପଡ଼ାରେ ବି ମାର୍କ କରି କଟିଂ କରିନେବା। ଏମିତି ମଝିରୁ ସେଣ୍ଟର କରିନେବା, ଯେଉଁଠି ହେଲା ସେଠି ଗୋଟେ ଛୋଟ କଟ୍ ଲଗାଇଦେବା। ଏବେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ଦୁଇଟା ଯାକ ଯେଉଁ କଟ୍ ଲଗେଇଲେ, ଏବେ ସେଣ୍ଟର କରିକି ପୁରା ରଖିବା। ଏବେ ମେନ୍ କପଡ଼ାଟା ଆମର ସିଧା ସାଇଡ଼୍ ଅଛି, ତା ଉପରେ ଅସ୍ତ୍ର କପଡ଼ାକୁ ମୁଁ ଏଇ ଟାଇପ୍ର ରଖିଲି। ଏମିତି ସେଣ୍ଟର କରି ରଖିବା। ଦେଖିବା ଯେମିତି ସବୁଆଡ଼େ କପଡ଼ା ସମାନ ଭାବରେ ରହୁଥିବ, ସେଣ୍ଟର ଟୁ ସେଣ୍ଟର ପୁରା ମ୍ୟାଚ୍ ହେଉଥିବ ଆଉ ଚାରି ସାଇଡ଼୍ରେ ଯେମିତି ସମାନ ଭାବରେ କପଡ଼ା ରହୁଥିବ। ଏମିତି ଟାଇପ୍ର ରଖି ସାରିଲା ପରେ ନେକ୍ର ଦେଖୁଥିବେ ହାଲକା ଟାଇପ୍ର ରାଉଣ୍ଡ ସେପ୍ଟା ଏପଟେ ଉଠିଯାଇଛି, ତ ସେଇଟାକୁ ମୁଁ ଆଉଥରେ ଡିପ୍ରେ ମାର୍କ କରିନେଲି। ଏବେ ଆମେ ଯେଉଁ ରାଉଣ୍ଡର ସେପ୍ ଦେଲେ, ସେ ରାଉଣ୍ଡ ସେପ୍ରେ ମେସିନ୍ରେ ଗୋଟେ ସିଲେଇ ପକାଇ ନେବା। ଏବେ ଆମେ କ'ଣ କରିବା ନା, ଭିତର ପଟୁ ଆମେ କପଡ଼ାଟାକୁ କଟିଂ କରିକି ବାହାର କରିନେବା। ଯେଉଁ ନେକ୍ରେ ଆମେ ସିଲେଇ ପକାଇଲେ, ସେ ସିଲେଇଠୁ ଜଷ୍ଟ ଟିକେ ଭିତରକୁ ଛାଡ଼ିକି ହିଁ କଟିଂ କରିବେ। ସିଲେଇକୁ ପୁରା ଲଗେଇକି କପଡ଼ା କଟିଂ କରିବେନି। ଏବେ ଏଇ ଭିତର ସାଇଡ଼୍ରେ ଯେଉଁ ରାଉଣ୍ଡ ଟାଇପ୍ର କଟିଂ କଲେ, ଏଇଠି ଛୋଟ ଛୋଟ ଆମେ ଗୋଟେ ଗୋଟେ କଟ୍ ଲଗେଇଦେବା। ଛୋଟ ଛୋଟ କଟ୍ ଲଗେଇଲେ ଆମେ ଭିତର ପଟେ ଯେତେବେଳେ ଅସ୍ତ୍ର କପଡ଼ାଟାକୁ ପଲଟି କରିବା, ସେତେବେଳେ ପୁରା ଫିନିସିଂ ଭାବରେ ପଲଟି ହେବ। ତ ଏଇ କଟ୍ଟା ଲଗେଇଲା ବେଳେ ବି ଧ୍ୟାନ ଦେବେ, ଯେମିତି ଆପଣ ଯେଉଁ ସିଲେଇଟା ପକାଇଛନ୍ତି, ସେ ସିଲେଇଟା ଯେମିତି କଟ୍ ନ ହେଇଯାଏ। ତ ଏଇ ଟାଇପ୍ର ଆମେ ତଳକୁ ଏବେ ଫୋଲ୍ଡ କରିନେବା, ଅସ୍ତ୍ର କପଡ଼ାକୁ ତଳ ସାଇଡ଼୍କୁ ଦେଇଦେବା। ଏବେ ସିଧା ସାଇଡ଼୍ଟା ଉପର ସାଇଡ଼୍କୁ ଆମର ପଳେଇ ଆସିଲା। ତ ଏବେ ଆମେ କ'ଣ କରିବା? ଏଇଠି ଗୋଟେ ପ୍ରେଷ୍ଟିଜ୍ଟେ ପକାଇ ନେବା। ପୁରା ସାଇଡ଼୍ ସାଇଡ଼୍ରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲେ ସେ ଆଉ ଯାହା ଟିକେ ବି ଉଠିକି ରହୁଥିବ, ଫୁଲା ଜଣାପଡ଼ୁଥିବ, ସେଇଟା ଆଉ ଦେଖାଯିବନି। ଏବେ ନେକ୍ଟା ଫିନିସିଂ ହେଇଗଲା। ଏବେ ଆମେ କ'ଣ କରିବା? ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ାକୁ ଚାରିଆଡ଼ୁ ଜଏଣ୍ଟ କରିନେବା। ଜଏଣ୍ଟ ହେଇଗଲା। ତାପରେ ଯେତିକି ଏକ୍ସଟ୍ରା କପଡ଼ା ଆମର ମେନ୍ କପଡ଼ା ରହୁଛି, ତାକୁ ମୁଁ କାଟିକି ଏଠି ବାହାର କରିନେଲି। ଫ୍ରଣ୍ଟ ସାଇଡ଼୍ରେ ଆମେ ଟକ୍ସ ପକାଇବା। ତ ଟକ୍ସ ପାଇଁ ଆମେ ତ ମାର୍କ କରିସାରିଥିଲେ କଟିଂ ବେଳେ, ତ ସେଇ ମାର୍କ ହିସାବରେ ଆମେ ଏଇଠି ଟକ୍ସ ଦୁଇଟାକ ପକାଇ ନେବା। ଦୁଇଟା ଆମର ଟକ୍ସ ପଡ଼ିବ। ତ ଦୁଇଟା ହାଲକା ଟାଇପ୍ର ଦେଖାଯାଉଥିଲା, ତାକୁ ମୁଁ ଡ୍ର କରିନେଇଛି। ଏବେ ଦୁଇ ସାଇଡ଼୍ରେ ସିଲେଇ ପକାଇ ନେବା ଆମେ। ଏଇ ଦୁଇଟା ଯାକ ଯେଉଁ ଟକ୍ସ ପକାଇବା, ତାକୁ ଆମେ ଡବଲ୍ ଷ୍ଟିଚ୍ ପକାଇକି ଭଲ ଭାବରେ ଲକ୍ କରିନେବା। ଫ୍ରଣ୍ଟ ସାଇଡ଼୍ରେ ଏବେ ଦୁଇଟା ଟକ୍ସ ଆମର ପଡ଼ିଯାଇଛି। ଏବେ ଆମେ ବ୍ୟାକ୍ ପାର୍ଟଟାକୁ କମ୍ପ୍ଲିଟ୍ କରିବା। ତ ବ୍ୟାକ୍ ପାର୍ଟଟା ଦେଖନ୍ତୁ, ଆମେ କେଉଁ ଟାଇପ୍ର ରଖିବା, କେଉଁ ଟାଇପ୍ର କଟିଂ କରିବା। ତ ପ୍ରଥମେ ଆମେ ଯେଉଁ ଅସ୍ତ୍ର କପଡ଼ାରେ ଆମେ ନେକ୍ରେ ସେପ୍ ଦେଇଥିଲେ, ସେଇ ସେପ୍ ହିସାବରେ ଏଠି ମୁଁ କଟିଂ କରିନେଉଛି। ଦେନ୍ ଆମେ ଯେଉଁ ମେନ୍ କପଡ଼ା ରହିଲା, ସେ ମେନ୍ କପଡ଼ାର ସିଧା ସାଇଡ଼୍ଟା ରହିବ ତଳ ସାଇଡ଼୍କୁ, ଉପର ସାଇଡ଼୍ରେ ରହିବ ମେନ୍ କପଡ଼ାର ଅଲଟାଟା। ଏଇ ଟାଇପ୍ର ରଖିନେବା। ତାପରେ ଆମେ କ'ଣ କରିବା? ଚାରି ସାଇଡ଼୍ରୁ ସମାନରେ ରଖିବା, ଯେମିତି ଏପଟ ସେପଟ ନ ହୁଏ। ସମାନ ଭାବରେ ରଖି ସାରିଲା ପରେ ଆମେ ତାକୁ ଚାରି ସାଇଡ଼୍ରୁ ଷ୍ଟିଚ୍ କରିକି ଲକ୍ କରିନେବା। ତାପରେ ଆମର ମେନ୍ କପଡ଼ା ଯେତିକି ଏକ୍ସଟ୍ରା ହେଉଥିବ, ତାକୁ ଆମେ କାଟିକି ସେଠି ବାହାର କରିନେବା। ଯଦି ଆମେ ଏଠି ପଲଟି କରିଥାନ୍ତେ ନେକ୍ରେ, ତାହେଲେ ଆମକୁ ଯେମିତି ଫ୍ରଣ୍ଟ ସାଇଡ଼୍ରେ ସିଧା ସାଇଡ଼୍ଟା ଉପର ସାଇଡ଼୍କୁ ରଖିଥିଲେ, ସେଇ ଟାଇପ୍ର ରଖିଥାନ୍ତେ ମେନ୍ କପଡ଼ାଟା। ଯେହେତୁ ଏଇଟା ଆମେ ପଲଟି କରିବାନି, ତ ସେଇଥିପାଇଁ ଏଇ ଟାଇପ୍ର ପକାଇଲେ। ତ ଏମିତି କରିସାରିଲା ପରେ ଆମେ ଯେଉଁ ସିଲେଇ ମାର୍ଜିନ୍ ଆମେ ଆଡ଼୍ କରିଥିଲେ ବ୍ୟାକ୍ ସାଇଡ଼୍ ପାଇଁ, ତ ସେମିତି ମିଡ଼ିଲରୁ ଫୋଲ୍ଡ କରିକି ଆମେ ସେଠୁ ମିଡ଼ିଲରୁ କାଟିକି ଅଲଗା କରିନେବା। ଏମିତି ହେଇଗଲା ପରେ ଦୁଇ ସାଇଡ଼୍ରେ କପଡ଼ା ଏଇଠି ବାହାରିଯିବ ସୂତା, ତ ସେଇଥିପାଇଁ ଦୁଇଟାକୁ ଏଠି ଷ୍ଟିଚ୍ କରିନେବା। ଯେଉଁଟା ଆମେ ମିଡ଼ିଲରେ କଟ୍ କଲେ, ସେଇ ଦୁଇଟା ସାଇଡ଼୍କୁ ସିଲେଇ କରିନେବା ଏଠି। ଏବେ ଏଇଠି ଆମେ ବଟମ୍ ପାଇଁ ହେଉ ବା ହୁକ ପାଇଁ ହେଉ, ଯେମିତି ଚାହିଁବେ ଆପଣ ପଟି ଲଗେଇ ପାରିବେ। ଏଇଠି ମୁଁ ହୁକ ଆଉ ଆଇ ପଟି ପାଇଁ ଲଗେଇବି। ତ ଗୋଟେ ସାଇଡ଼୍ରେ ଏଇଠି କପଡ଼ା ମୁଁ ପାଖାପାଖି 3 ଇଞ୍ଚ ଚଉଡ଼ା ନେଇଛି। ତାକୁ ଦୁଇ ଫୋଲ୍ଡ କରିକି ଏମିତି ଗୋଟେ ସିଲେଇ ପକାଇ ନେଲି ହାଫ୍ ଇଞ୍ଚ ଡିଷ୍ଟାନ୍ସରେ। ତାପରେ ତା ଉପରେ ଗୋଟେ ପୁଣି ଏମିତି ଅଲଟେଇକି ପ୍ରେସ୍ ଷ୍ଟିଚ୍ଟେ ପକାଇ ନେଲି। ଯେମିତି ଆମେ ବ୍ଲାଉଜରେ ଆଇପଟି ହୁକ ପଟି ଲଗାଉଛେ, ସେମ୍ ପ୍ରୋସେସ୍ରେ ହିଁ ଲଗାଯିବ ଏଇଠି।
ଏଇ ଟାଇପ୍ର ଲଗେଇ ସାରିଲା ପରେ ଏଇ କପଡ଼ାଟାକୁ କ'ଣ କରିବା, ଏମିତି ଆମେ ଗୋଟେ ଫୋଲ୍ଡ କଲା। ବହୁତ ଚଉଡ଼ା ରଖିଛି ମୁଁ, ତ ସେଇଥିପାଇଁ ଟିକେ ଜଷ୍ଟ ଫୋଲ୍ଡ କରିନେବି ଆଗ, ତାପରେ ଗୋଟେ ସିଲେଇ ପକାଇ ନେବି। କାହିଁକିନା ଯଦି ଆମେ ହୁକ ଯେଉଁଠି ଲଗାଉଛେ, ସେଇ ପଟିଟା ଜଷ୍ଟ ଟିକେ ମୋଟା କଲେ ହିଁ ଆମର ହୁକଟା ବହୁତ ମଜବୁତରେ ଲାଗେ। ତ ସେଇଥିପାଇଁ ଟିକେ ଏଇଠି ଚଉଡ଼ା କପଡ଼ା ମୁଁ ନେଇଛି। ତ ଏମିତି ଟାଇପ୍ର କରିସାରିଲା ପରେ ତାକୁ ଟୋଟାଲଟା ଭିତର ଆଡ଼କୁ ଫୋଲ୍ଡ କରିକି ତାପରେ ପୁଣି ଗୋଟେ ଷ୍ଟିଚ୍ ପକାଇ ନେଲି। ଇଏ ହେଇଗଲା ଆମର ହୁକ ପଟି। ତାପରେ ଆଉ ଗୋଟେ ସାଇଡ଼୍ରେ ଲଗାଇବା ଏବେ ଆମେ ଆଇ ପଟି, କିନ୍ତୁ ତା ପୂର୍ବରୁ ଏଇଠି ମୁଁ ଟକ୍ସଟା ଏବେ ପକାଇ ନେଉଛି। କଟିଂ ବେଳେ ତ ଆମେ ଟକ୍ସ ପାଇଁ ମାର୍କ କରିନେଇଥିଲେ। ଯଦି ସେ ମାର୍କ ଉପରେ ସିଲେଇ କରୁଛନ୍ତି ଭଲ କଥା, ନହେଲେ ଆପଣ ସୋଲ୍ଡରକୁ ମେଜରମେଣ୍ଟ କରିକି ସୋଲ୍ଡର ମିଡ଼ିଲ୍ ମାର୍କ କରିକି ଆପଣ ଏମିତି ଦୁଇଟା ଟକ୍ସ ପକାଇ ପାରିବେ। ତ ଗୋଟେ ସାଇଡ଼୍ରେ ଟକ୍ସ ପକାଇ ସାରିଲି, ତ ଆଉ ଗୋଟେ ସାଇଡ଼୍ରେ ଏବେ ଆମେ ଆଇ ପଟି ଲଗାଇବା। ତ ଆଇ ପଟି ଯେଉଁ ଲଗାଇବା, ତା ପାଇଁ ଆମେ କ'ଣ କରିବା, ଏଇ ଯେଉଁ ବ୍ଲାଉଜ୍ ପିସ୍ଟା ଅଛି କପଡ଼ାଟା, ତାକୁ ଆମେ ଅଲ୍ଟା ସାଇଡ଼୍ ରଖିବା। ଅଲ୍ଟା ସାଇଡ଼୍ ରଖି ସାରିଲା ପରେ ଏମିତି ଯେଉଁ ଗୋଟେ କପଡ଼ା ନେଇଛି, ୟା ବି ଚଉଡ଼ା ମୁଁ 3 ଇଞ୍ଚ ନେଇଛି। ଏଇ ଟାଇପ୍ର ନେଇକି ଗୋଟେ ଆମେ ହାଫ୍ ଇଞ୍ଚ ଡିଷ୍ଟାନ୍ସ ଗୋଟେ ସିଲେଇ କରିବା। ସିଲେଇ ମାର୍ଜିନ୍ ଆମେ ଏକ୍ସଟ୍ରା ନେଇଥିଲେ କେତେ, ହାଫ୍ ଇଞ୍ଚ, ତ ଏଇଟା ବି ଆମର ହାଫ୍ ଇଞ୍ଚରେ ହିଁ ସିଲେଇ ଯିବ। ତ ହାଫ୍ ଇଞ୍ଚ ଡିଷ୍ଟାନ୍ସ ରଖି ଗୋଟେ ସିଧାରେ ସିଲେଇ ପକାଇ ନେଲି। ତାପରେ ଏକ୍ସଟ୍ରା ଯେତିକି କପଡ଼ା ହେଉଥିଲା, ଏଠି ମୁଁ ଜଷ୍ଟ ଟିକେ କାଟି ନେଇଛି, କାହିଁକିନା କପଡ଼ାଟା ମୋର ଏଠି ବଙ୍କା ଅଛି। ତ ଏଇ ଟାଇପ୍ର ହେଇସାରିଲା ପରେ ତାକୁ କପଡ଼ାଟାକୁ ତଳ ସାଇଡ଼୍କୁ କରିକି ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ତାପରେ ଦେଖନ୍ତୁ, ବ୍ଲାଉଜଟାକୁ ସିଧା କରି ନେଇକି ଏମିତି ହାଫ୍ ଫୋଲ୍ଡ କରିବା, ମଝିରୁ ଫୋଲ୍ଡ କରିକି ତାକୁ ଆମେ ତା ଉପରେ ଗୋଟେ ମେସିନ୍ରେ ସିଲେଇ ପକାଇ ନେବା। ଏଇଟା ହେଇଗଲା ଆମର ଆଇ ପଟି। ୟା ଉପରେ ମୁଁ ଡବଲ୍ ଷ୍ଟିଚ୍ ପକାଇ ନେଲି। ଏବେ ହେଇଗଲା ପରେ ଯେମିତି ଆମେ ଗୋଟେ ସାଇଡ଼୍ରେ ପକାଇଥିଲେ ଆମେ ଟକ୍ସ, ସେମିତି ଏଇ ସାଇଡ଼୍ରେ ବି ଆମେ ଟକ୍ସ ପକାଇ ନେବା। ତ ଆଉ ଗୋଟେ ସାଇଡ଼୍ ଯେଉଁ ଟକ୍ସ ପକାଇଲି, ଏଠି ମୁଁ ଭିଡ଼ିଓ ସ୍ପିଡ଼ କରିଦେଲି, କାହିଁକିନା ଗୋଟେ ପ୍ରୋସେସ୍ ବତେଇଦେଲି ଯେମିତି, ଆଉ ଗୋଟେ ବି ଆମେ ସେମିତି ପକାଇ ନେବା। ତାପରେ ଏଠି ଆମେ ଅଣ୍ଟାରେ ପଟି ଲଗାଇ ନେବା। ଅଣ୍ଟା ପଟି ଲଗାଇବା ପାଇଁ ଏଠି କପଡ଼ାର ଚଉଡ଼ା ମୁଁ ପାଖାପାଖି 2.5 ଇଞ୍ଚ ନେଇଛି। ତାପରେ ଏମିତି ବ୍ଲାଉଜ୍ କପଡ଼ା ଆମର ସିଧା ରହିବ। ସିଧା ରହିସାରିଲା ପରେ ତଳ ପଟୁ ଆମେ ହାଫ୍ ଇଞ୍ଚ ଡିଷ୍ଟାନ୍ସ ଗୋଟେ ସିଧାରେ ସିଲେଇ ପକାଇ ନେବା। ତ ଜଷ୍ଟ ଟିକେ ବାହାରକୁ ରଖି କପଡ଼ାକୁ କଟିଂ କରିନେବା। ସିଧାରେ ସିଲେଇ ହେଲା ପରେ ତାକୁ ତଳକୁ କରିବା ସେ କପଡ଼ାଟାକୁ, ତାପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ଦେନ୍ ଏଇ କପଡ଼ାଟାକୁ ଆମେ ଭିତର ପଟକୁ ଏମିତି ଗୋଟେ ଫୋଲ୍ଡ କରିବା, ଦେନ୍ ଆଉ ଗୋଟେ ଫୋଲ୍ଡ, ଦୁଇ ଫୋଲ୍ଡ କରିକି ଆମେ ଏଇଠି ଗୋଟେ ପୁଣି ମେସିନ୍ରେ ସିଲେଇ ପକାଇ ନେବା। ଏଇ ସିଲେଇଟା ଆପଣ ବ୍ଲାଉଜ୍ କମ୍ପ୍ଲିଟ୍ ହେଲା ପରେ ହେମିଂ କରିନେବେ। ତ ଗୋଟେରେ ଯେମିତି ଅଣ୍ଟା ପଟି ଲଗେଇଲେ, ଆଉ ଗୋଟେ ସାଇଡ଼୍ରେ ବି ଅଣ୍ଟା ପଟି ଆମେ ସେ ଲଗେଇ ନେବା। ଏବେ ଆମର ବ୍ୟାକ୍ ପାର୍ଟଟା ହେଇଯାଇଛି। ତ ବ୍ୟାକ୍ ପାର୍ଟରେ ଆମେ କ୍ରସ୍ ପଟି ପକାଇବା ପାଇଁ ଦେଖନ୍ତୁ, ମୁଁ କପଡ଼ାର ଚଉଡ଼ା 1.5 ଇଞ୍ଚ ରଖିଛି। ଆଉ ନର୍ମାଲ୍ ଆମେ ଯେମିତି କ୍ରସ୍ ପଟି ପକାଉ, ସେଇ ଟାଇପ୍ର ଆମେ ପକାଇ ନେବା। ବ୍ଲାଉଜ୍ ରହିବ ସିଧା ସାଇଡ଼୍। ଏମିତି କ୍ରସ୍ ପଟିକୁ ରଖିକି ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ଜଷ୍ଟ ଟାଣି ଟାଣିକି ଆମେ ଏଠି ପକାଇବା କ୍ରସ୍ ପଟିକୁ। ଗୋଟେ ସାଇଡ଼୍ ସିଲେଇ ହେଇଗଲା। ତାପରେ ଭିତର ସାଇଡ଼୍ରେ ଜଷ୍ଟ ଟିକେ ଆମେ ଛୋଟ ଛୋଟ ଏଠି କଟ୍ ଲଗାଇବା। ଏଇ କଟ୍ ଲଗେଇଲେ ହିଁ ଦେଖିବେ କ୍ରସ୍ ପଟିଟା ଭଲରେ ଫୋଲ୍ଡ ହେବ, ନହେଲେ ଆପଣଙ୍କର ଉଠିକି ରହିବ। ତ ଏଇ ଟାଇପ୍ର ହେଇସାରିଲା ପରେ ତାପରେ ଗୋଟେ ପୁଣି ପ୍ରେଷ୍ଟିଜ୍ ପକାଇ ନେବା। ଏବେ ବ୍ଲାଉଜଟାକୁ ଅଲ୍ଟା ସାଇଡ଼୍ ନେଇ ଆସିବା। ଦେଖନ୍ତୁ, ଅଲ୍ଟା ସାଇଡ଼୍ ନେଇ ଆସିକି ଏଇ ଯେଉଁ ଏକ୍ସଟ୍ରା କପଡ଼ା ଟିକେ ଛାଡ଼ିଥିଲେ, ତାକୁ ଏମିତି ଫୋଲ୍ଡ କରିନେବା। ତାପରେ ଦୁଇ ଫୋଲ୍ଡ କରିକି ଆମେ ତାକୁ ମେସିନ୍ ଗୋଟେ ଷ୍ଟିଚ୍ କରିନେବା। ଏଇ ଷ୍ଟିଚ୍ଟା ବି ଆମେ ବ୍ଲାଉଜ୍ କମ୍ପ୍ଲିଟ୍ ହେଲା ପରେ ହେମିଂ କରିନେବା, କିନ୍ତୁ ବର୍ତ୍ତମାନ ପାଇଁ ଆମେ ଏଇଠି ମେସିନ୍ରେ ଷ୍ଟିଚ୍ କରିନେବା। ଏଇଟା ଆପଣଙ୍କ ପସନ୍ଦ, ଏଇଟା ଆପଣ ମେସିନ୍ରେ ସିଲେଇ ରଖିପାରନ୍ତି ବା ଆପଣ ଫିନିସିଂ ପାଇଁ ହାତରେ ହେମିଂ ମଧ୍ୟ କରିପାରନ୍ତି। ତ ଗୋଟେ ସାଇଡ଼୍ରେ ଆମେ ଯେମିତି କ୍ରସ୍ ପଟି ପକାଇଲେ, ଆଉ ଗୋଟେ ସାଇଡ଼୍ରେ ବି ସେମିତି କ୍ରସ୍ ପଟି ଏଠି ପକାଇ ନେବା। ତ ଗୋଟେ ସାଇଡ଼୍ ପକାଇଲେ, ଆଉ ଗୋଟେ ସାଇଡ଼୍ ମୁଁ ଦେଖେଇଲିନି, ସେମ୍ ପ୍ରୋସେସ୍ରେ ପକାଇ ନେବେ। ତ ବ୍ୟାକ୍ ସାଇଡ଼୍ ଏଠି କମ୍ପ୍ଲିଟ୍ ହେଇଯାଇଛି। ଫ୍ରଣ୍ଟ ସାଇଡ଼୍ରେ ବାକି ରହିଗଲା ଏବେ ଆମର ଅଣ୍ଟା ପରେ ପଟି ପକାଇନେ। ତ ଅଣ୍ଟାରେ ପଟି ଲଗାଇବା ପାଇଁ ବି ଏଠି କପଡ଼ାର ଚଉଡ଼ା ସେମ୍ ଆମେ 2.5 ଇଞ୍ଚ ରଖିଛି ମୁଁ। 2.5 ଇଞ୍ଚ ବହୁତ ଚଉଡ଼ା ହେଇଯିବ, ଯଦି ଆପଣ ଚାହାନ୍ତି ଆଉ ଟିକେ କମ୍ ମଧ୍ୟ ନେଇପାରିବେ। ଆପଣଙ୍କ ପସନ୍ଦରେ ଯେମିତି ଆପଣଙ୍କୁ କମ୍ଫର୍ଟେବଲ୍ ଲାଗେ, ଆପଣ ସେମିତି ନେଇପାରିବେ। ତ ଏଠି ବି ଅଣ୍ଟା ପଟିକୁ ଆମେ ସେମ୍ ପ୍ରୋସେସ୍ରେ ଲଗାଇ ନେଲେ। ଏବେ ଆମେ ଦେଖିନେବା ବ୍ୟାକ୍ ପାର୍ଟ ଫ୍ରଣ୍ଟ ପାର୍ଟ ଦୁଇଟାକ ସମାନ ଅଛି ନା ନାହିଁ। ସମାନ ଅଛି। ତ ଏବେ ଆମେ ଦେଖିନେବା ଏଇଠି ଆମର ସୋଲ୍ଡରକୁ ଜଏଣ୍ଟ କରିବା। ଏମିତି ଭାବେ ରଖିନେବା। ସୋଲ୍ଡର ଜଏଣ୍ଟ କଲାବେଳେ ଆମ ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ, ତ ଏଠି ହାଫ୍ ଇଞ୍ଚରେ ହିଁ ଆମେ ଜଏଣ୍ଟ କରିବା। ଏଠି ଆମେ ଡିପ୍ ନେକ୍ କରିନେ ବା ଆମେ ହାଇ ନେକ୍ କରିନେ, ତ ସେଇଥିପାଇଁ ଆମ ସୋଲ୍ଡର ଡାଉନ୍ କରିବା କୌଣସି ଆବଶ୍ୟକ ନାହିଁ। ନର୍ମାଲ୍ ଆମେ ହାଫ୍ ଇଞ୍ଚ ଲେଖା ଡିଷ୍ଟାନ୍ସ ରଖି ଦୁଇ ସାଇଡ଼୍ରେ ସୋଲ୍ଡରକୁ ଆମେ ଜଏଣ୍ଟ କରିନେବା। ଦୁଇଟାକ ସୋଲ୍ଡର ଯେମିତି ସମାନ ଭାବରେ ରହୁଥିବ, ସେଇଟା ବି ରଖିକି ହିଁ ସିଲେଇ କରିବେ। ସୋଲ୍ଡର ଷ୍ଟିଚ୍ ଗୁଡ଼ାକୁ ଡବଲ୍ ଷ୍ଟିଚ୍ ପକାଇ ନେଲି ଦୁଇ ସାଇଡ଼୍ରେ। ତାପରେ ଏଇଠି ଆମେ ସ୍ଲିଭ୍ସକୁ ଆଟାଚ୍ କରିବା। ଏଇଠି ମେନ୍ କପଡ଼ାରେ ମୋର କପଡ଼ା ଜଏଣ୍ଟ ପଡ଼ୁଥିଲା, ଏଠି ମୁଁ ଜଏଣ୍ଟ କରିନେଇଛି। ଆଉ କପଡ଼ାଟାକୁ ସିଧା ସାଇଡ଼୍ଟା ଉପର ସାଇଡ଼୍କୁ ରଖିଛି ମେନ୍ କପଡ଼ାଟା। ତାପରେ ଆମେ ମେନ୍ କପଡ଼ା ଉପରେ ଅସ୍ତର କପଡ଼ାକୁ ଏମିତି ରଖିବା। ତାପରେ ତଳ ସାଇଡ଼୍ରୁ ଯେମିତି ଆମର ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ, ତ ହାଫ୍ ଇଞ୍ଚରେ ଗୋଟେ ସିଲେଇ ପକାଇ ନେବା।
ତାପରେ ତାକୁ ଏମିତି ଖୋଲି ନେବା। ଖୋଲିକି ତଳ ପଟେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ପ୍ରେଷ୍ଟିଜ୍ ପଡ଼ିଗଲା ପରେ ଚାରି ସାଇଡ଼୍ରୁ ଆମେ ଯେମିତି ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ାକୁ ଜଏଣ୍ଟ କରିନେବା। ତାପରେ ମେନ୍ କପଡ଼ାକୁ ଯେତିକି ଏକ୍ସଟ୍ରା ହେଲା ତାକୁ ଆମେ କାଟିକି ବାହାର କରିନେବା। ଦୁଇଟା ଯାକ ସ୍ଲିଭ୍ସ ଆମେ ସେମ୍ ପ୍ରୋସେସ୍ରେ ତିଆରି କରିନେବା। ତାପରେ ଆମେ ସ୍ଲିଭ୍ସର ମିଡ଼ିଲ୍ ବାହାର କରିବା। ସ୍ଲିଭ୍ସର ମିଡ଼ିଲ୍ ଯେଉଁଠି ହେଲା ସେଇଠି ଆମେ ମାର୍କ କରିବା ଆମର ସୋଲ୍ଡରର ମିଡ଼ିଲ୍। ସୋଲ୍ଡରର ମିଡ଼ିଲ୍ରୁ ହିଁ ଗୋଟେ ସାଇଡ଼୍କୁ ମାର୍କ କରିବା, ସିଲେଇ କରିବା ହାଫ୍ ଇଞ୍ଚ ଲେଖା ଡିଷ୍ଟାନ୍ସରେ। ପୁଣି ଗୋଟେ ସାଇଡ଼୍କୁ ସିଲେଇ କରିବା, ସେଇ ମିଡ଼ିଲ୍ରୁ ହିଁ ଆରମ୍ଭ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ପୁରା ସ୍ଲୋ ହାତରେ ହିଁ ଦେଖାଇ ଦେଉଛି। ଜମା ବି ଏଠି ସ୍ଲିଭ୍ସ ଆମର ଛୋଟ ବଡ଼ ହେବନି, ପରଫେକ୍ଟ ହିଁ ଆସିବ। ଯଦି ଯେଉଁ ମେଜରମେଣ୍ଟରେ ମୁଁ କଟିଂ କରିଛି, ଯଦି ସେଇ ଟାଇପ୍ର ଆପଣ ସେଇ ଫର୍ମୁଲାରେ କଟିଂ କରୁଛନ୍ତି। ତ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇଗଲା, ପରଫେକ୍ଟ ଆସିଗଲା। ଆଉ ଗୋଟେ ସାଇଡ଼୍ ଯେଉଁ ଆସିଲା ତାକୁ ବି ଆମେ ସେମିତି ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ହିଁ ଆମେ ସିଲେଇ କରିବା। ଏବେ ଗୋଟେ ସ୍ଲିଭ୍ସକୁ ଆମେ ଯେଉଁ ଟାଇପ୍ର ସିଲେଇ କଲେ, ସେମ୍ ମେଥଡ଼ରେ ଆଉ ଗୋଟେ ପଟ ସ୍ଲିଭ୍ସକୁ ବି ଆମେ ସେମିତି ଜଏଣ୍ଟ କରିନେବା। ଦୁଇଟାକ ସ୍ଲିଭ୍ସ ଜଏଣ୍ଟ ହେଇଯାଇଛି ଏବେ। ତ ଏବେ ୟାକୁ ଆମେ ଫିଟିଂ ମାରିବା। ତ ଫିଟିଂ ମାରିବା ପୂର୍ବରୁ ଆମେ ଏମିତି ଟେଷ୍ଟ କରିନେବା ଯେ ଆମର ସ୍ଲିଭ୍ସ ଆଉ ସୋଲ୍ଡର ମେଜରମେଣ୍ଟ ଆମ ଦୁଇଟାକ ସମାନ ଇକ୍ୱାଲ୍ ଅଛି ନା ନାହିଁ। ଏବେ ଆମର ଇକ୍ୱାଲ୍ ଅଛି। ତ ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ଯଦି ଆପଣମାନେ ପିକୋ ପକାଉନାହାନ୍ତି ତାହେଲେ ଆପଣ ଏମିତି ବ୍ଲାଉଜକୁ ସିଧା ରଖିବେ। ତାପରେ ଏମିତି ଗୋଟେ ସିଧାରେ ସିଲେଇ ପକାଇ ନେବେ। ତାପରେ ଭିତର ପଟୁ ଅଲଟେଇକି ଆପଣ ଫିଟିଂ ମାରିବେ। ତ ଏଠି ମୁଁ ଡାଇରେକ୍ଟ ପିକୋ ମାରିଦେଉଛି। ତ ସେ ପିକୋ ମାରିବା ପାଇଁ ମୁଁ ଆଉ ଫ୍ରଣ୍ଟ ସାଇଡ଼୍ରେ ସିଲେଇ ପକାଇଲିନି। ଏବେ ଏଇଠି ଆମେ ଫିଟିଂ ପାଇଁ ମାର୍କ କରିବା। ଏମିତି ମିଡ଼ିଲରୁ ମାର୍କ କରିବା। ଆମର ଛାତିର ଚାରି ଭାଗରୁ ଗୋଟେ ଭାଗ ଯେତିକି ହେଲା ସେତିକିରେ ମାର୍କ କରିବା। ଆମର 6 ଇଞ୍ଚ ହେଉଥିଲା, 6 ଇଞ୍ଚରେ ମାର୍କ କରିବା। ତାପରେ ଅଣ୍ଟା ପାଇଁ ଆମର ଯେତିକି ହେଉଥିଲା 5.5, 5.5 ଇଞ୍ଚ, ସେତିକିରେ ମାର୍କ କରିବା। ତାପରେ ହାତର ମହୁରି ଆମର ଯେତିକି ହେଉଥିଲା ସେତିକିରେ ମାର୍କ କରିବା। ତାପରେ ଏଇ ତିନିଟା ମାର୍କକୁ ଆମେ ସିଧାରେ ଗାର ଟାଣିକି ଏମିତି ଜଏଣ୍ଟ କରିନେବା। ତ ଗୋଟେ ସାଇଡ଼୍ରେ ଯେମିତି ମାର୍କ କଲେ, ଆଉ ଗୋଟେ ସାଇଡ଼୍ରେ ମଧ୍ୟ ସେମ୍ ପ୍ରୋସେସ୍ରେ ମାର୍କ କରିବା। ଅଣ୍ଟା ପାଇଁ ମାର୍କ କରିବା, ଦେନ୍ ଆମେ ଚେଷ୍ଟ ପାଇଁ ମାର୍କ କରିବା, ତାପରେ ଆମର ସ୍ଲିଭ୍ସର ମହୁରି ପାଇଁ ମାର୍କ କରିବା। ତିନିଟା ଯାକ ଆମର ମାର୍କ ହେଇଗଲା। ତ ଏବେ ଜଏଣ୍ଟ କରିସାରିଲା ପରେ ସେଇ ମାର୍କ ଉପରେ ହିଁ ଆମେ ଫିଟିଂ ଲାଇନ୍କୁ ମାରିବା ସିଲେଇ। ଦୁଇ ସାଇଡ଼୍ରେ ଏମିତି ସିଲେଇ କରିସାରିଲା ପରେ ଫିଟିଂ ଲାଇନ୍ ଭିତରକୁ ବି ଆଉ ଦୁଇ ତିନିଟା ଏକ୍ସଟ୍ରା ସିଲେଇ ପକାଇ ନେବେ। ତ ଏଇଠି ଦେଖୁଥିବେ, ବ୍ଲାଉଜଟି ମୋର କମ୍ପ୍ଲିଟ୍ ହେଇଯାଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।